वरदानों में पल रहे हैं हम बाबा, आपके वरदानों में पल रहे हैं हम बाबा। हाथ देकर हाथ में चल रहे हैं हम बाबा, आपके वरदानों में पल रहे हैं हम बाबा, आपके वरदानों में पल रहे हैं हम बाबा। साकार में जो कहा हो रहा साकार है, साकार में जो कहा हो रहा साकार है। मुस्कुराता आपके सपनों का संसार है। दीप बन आशाओं के जल रहे हैं हम बाबा, दीप बन आशाओं के जल रहे हैं हम बाबा। हाथ देकर हाथ में चल रहे हैं हम बाबा, आपके वरदानों में पल रहे हैं हम बाबा, आपके वरदानों में पल रहे हैं हम बाबा। दृष्टि देकर आपने सारी सृष्टि दी बदल, दृष्टि देकर आपने सारी सृष्टि दी बदल। कांटों को सुमन किया और कुटिया को महल, आपके रंग रूप में ढल रहे हैं हम बाबा, आपके रंग रूप में ढल रहे हैं हम बाबा। हाथ देकर हाथ में चल रहे हैं हम बाबा, आपके वरदानों में पल रहे हैं हम बाबा, आपके वरदानों में पल रहे हैं हम बाबा।
रहा स्वर्णिम जहां आपके प्रकाश में। दिख रहा स्वर्णिम जहां आपके प्रकाश में। पाँव धरती पर कहाँ, उड़ रहे आकाश में। सितारों से भी आगे निकल रहे हम बाबा, सितारों से भी आगे निकल रहे हम बाबा। हाथ देकर हाथ में चल रहे हैं हम बाबा, आपके वरदानों में पल रहे हैं हम बाबा, आपके वरदानों में पल रहे हैं हम बाबा। पल रहे हैं हम बाबा। पल रहे हैं हम बाबा।
ଏହି ସଙ୍ଗମ ଯୁଗରେ ସେହି ବରଦାତା ପରମ ପିତା ଶିବ ପରମାତ୍ମାଙ୍କର ବରଦାନରେ ମୋ ଆତ୍ମା ବଢ଼ୁଅଛି। ସତରେ ମୋ ଆତ୍ମାର କେତେ ସୁନ୍ଦର ଭାଗ୍ୟ କି ଡାଇରେକ୍ଟ ପରମାତ୍ମାଙ୍କର ପାଳନରେ ମୁଁ ବଢ଼ୁଛି। ସେଇ ପରମାତ୍ମା ଯାହାକୁ ଆଜି ସାରା ସଂସାରର ଆତ୍ମା ଭଗବାନ ରୂପରେ ପୂଜା କରୁଛନ୍ତି, ତାଙ୍କର କ୍ଷଣିକ ଦର୍ଶନ ପାଇବା ପାଇଁ କେତେ ଯେ ଭକ୍ତି, ପୂଜା, ପାଠ, ଜପ, ତପ କରୁଛନ୍ତି। ସେଇ ପରମାତ୍ମା, ସେଇ ବରଦାତା ବାବା ମତେ ଆତ୍ମାକୁ ପ୍ରତ୍ୟେକ ଦିନ ଅମୃତ ବେଳାରୁ ଉଠାଇ ତାଙ୍କର ବରଦାନରେ ମୋର ଝୋଲିକୁ ଭରି ଦେଉଛନ୍ତି। ଆଉ ଯିଏ ଡାଇରେକ୍ଟ ପରମାତ୍ମାଙ୍କର ବରଦାନରେ ବଢୁଛି, ସଚମୁଚ ସେଇ ଆତ୍ମାର ଭାଗ୍ୟ କେତେ ଯେ ଉଜ୍ଜଳ ଅଟେ, ନିର୍ମଳ ଅଟେ। ଆଉ ମୋ ଆତ୍ମା ଚମକୁଥିବା ସିତାରା ସେଇଭଳି ଭାଗ୍ୟବାନ ଆତ୍ମା ଅଟେ।
ତ ମୋ ଆତ୍ମା ସେଇ ପ୍ରାଣେଶ୍ୱର, ସେଇ ସର୍ବଶକ୍ତିମାନ ଭାଗ୍ୟ ବିଧାତା ବରଦାତା ବାବାଙ୍କ ଠାରୁ ବରଦାନରେ ନିଜକୁ ଭରପୁର କରିବା ପାଇଁ ଗୋଟିଏ ସେକେଣ୍ଡରେ ମୋର ସୂକ୍ଷ୍ମ ପ୍ରକାଶର ଶରୀରକୁ ଧାରଣ କରି ଉଡ଼ି ଚାଲିଲି ଉପରକୁ। ଆଉ ଗୋଟିଏ ସେକେଣ୍ଡରେ ଯାଇ ପହଞ୍ଚିଗଲି ସୂକ୍ଷ୍ମ ବତନରେ, ସେଇ ଆକାରୀ ଦୁନିଆରେ, ଯେଉଁଠାରେ ମୁଁ ଦେଖୁଛି ଚାରିଆଡ଼େ ଅତି ସୁନ୍ଦର ଧଳା ରଙ୍ଗର ଚମକିଲା ପ୍ରକାଶ। ମୋ ଆତ୍ମା ବି ମୋର ଫରିସ୍ତା ସ୍ୱରୂପରେ ଚମକୁଅଛି। ଆଉ ମୁଁ ଦେଖୁଛି ବାବା ମୋର ପ୍ରାଣେଶ୍ୱର ବାପ ଦାଦା, ସେଇ ଅବ୍ୟକ୍ତ ବ୍ରହ୍ମା ବାବା ଆଉ ତାଙ୍କର ମସ୍ତକରେ ଚମଚମ ଚମକୁଥିବା ଶିବ ବାବା ସୂକ୍ଷ୍ମ ବତନରେ ମୋର ଅପେକ୍ଷାରେ ଛିଡ଼ା ହୋଇଛନ୍ତି। ଯେମିତି ମୁଁ ଫରିସ୍ତା ବତନରେ ପହଞ୍ଚି ଯାଇଛି, ମୋର ପ୍ୟାରେ ବାବା ତ ମତେ ବହୁତ ପ୍ୟାରରେ ତାଙ୍କର ଦୁଇ ବାହୁରେ ମତେ ଭରିଦେଲେ। ଯେମିତି କାଫି ଦିନରୁ କାଫି ବର୍ଷରୁ ହଜି ଯାଇଥିବା ଗୋଟିଏ ଛୋଟ ପିଲାକୁ ପାଇ ତାର ମା କେମିତି ଖୁସି ହୋଇଥାଏ, ଠିକ ସେଇଭଳି ବାବା ମତେ ପାଇ ଏତେ ଖୁସିରେ ଜାବୁଡ଼ି ଧରିଛନ୍ତି ଆଉ କହୁଛନ୍ତି, ବଚ୍ଚେ, ବାବା ତୁମକୁ କେତେବେଳୁ ଅପେକ୍ଷା କରି ବସିଥିଲା। ଗୋଟିଏ ଦିନ ବାବା ତାର ବଚ୍ଚାକୁ ବତନରେ ନ ଦେଖିଲେ ବାବାକୁ କେତେ ଯେ ଫିକର ହୋଇଥାଏ, କଣ ହେଲା ତାର ବଚ୍ଚା? କାହିଁକି ନା ଏଇ ସଙ୍ଗମ ଯୁଗରେ ତୁମେ ବାବାକୁ ଯେତେ ପ୍ୟାର କର, ବାବା ତୁମକୁ ଆହୁରି ଅଧିକ ପ୍ୟାର କରେ। କାହିଁକି ନା ବାବାଙ୍କୁ ତ ଏଇ କିଛି ସମୟ ମିଳିଛି ତୁମମାନଙ୍କ ସହିତ ସୁନ୍ଦର ମଧୁର ମିଲନ ମନାଇବା ପାଇଁ। ଏହା କହି ବାବା ମୋତେ ବହୁତ ପ୍ୟାର କରୁଛନ୍ତି। ମୋର ମୁହଁରେ ହାତକୁ ବୁଲାଇ ମୋତେ ବହୁତ ବହୁତ ପ୍ୟାର କରାଉଛନ୍ତି। ଆଉ କହୁଛନ୍ତି, ଆସ ବଚ୍ଚେ, ଆଜି ବାବା ତୁମକୁ ବିଶେଷ ବରଦାନରେ ଭରିବା ପାଇଁ ଅପେକ୍ଷା କରି ବସିଛି। କାହିଁକି ନା ବାବା ଜାଣିଛି, ତାର ବଚ୍ଚେ ଯେତିକିବେଳେ ବରଦାନରେ ଭରପୁର ହୋଇଯାଇଥାଏ, ତାର ଏ ଜୀବନ କେତେ ଯେ ସହଜ ଆଉ ସରଳରେ ବ୍ୟତୀତ ହୋଇଥାଏ। ଯେମିତି ଶାସ୍ତ୍ରରେ ଦେଖାଯାଇଛି, ମା ଗାନ୍ଧାରୀ ଦୁର୍ଯ୍ୟୋଧନକୁ ତାଙ୍କର ଦୃଷ୍ଟି ଦ୍ୱାରା ଶାରୀରିକ ରୂପରେ ଶରୀରକୁ ସମ୍ପୂର୍ଣ୍ଣ ବଜ୍ର ବନାଇ ଦେଇଥିଲେ। ସେ ତ ଲୌକିକରେ କହାବତ ଅଛି, କିନ୍ତୁ ବାବା ଚାହୁଁଛି ଆଜି ତୁମକୁ ତାର ସବୁ ବରଦାନରେ ଏମିତି ଭରପୁର କରିଦେବ କି ତୁମର ଏଇ ସଙ୍ଗମ ଯୁଗର ଜୀବନ ଏକଦମ ଖୁସି ଖୁସିରେ ଆଉ ଆନନ୍ଦରେ ବିତିଯିବ। କୌଣସି ପ୍ରକାରର ବାଧା ବିଘ୍ନ ଯେମିତି ତୁମକୁ ତିଳ ମାତ୍ର ହରାଇ ପାରିବ ନାହିଁ। ଏହା କହି ମୋର ପ୍ରାଣେଶ୍ୱର ବାବା ମୋତେ ସାଥିରେ ନେଇ ପହଞ୍ଚିଗଲେ ଗୋଟିଏ ଲାଇଟର ବରଗଛ ତଳେ। ଆଉ ସେଇ ଗଛ ତଳେ ଗୋଟିଏ ବହୁତ ଚମକିଲା ଲାଇଟର ଚଟାଣ ଅଛି। ସେଇ ଚଟାଣ ଉପରେ ବାବା ମତେ ବସାଇ ଦେଲେ। ଆଉ ସ୍ୱୟଂ ବରଦାତା ବାବା ପ୍ୟାରେ ବାପ ଦାଦା ମୋର ସମ୍ମୁଖରେ ବସିଗଲେ। ଏବେ ବାବା ତାଙ୍କର ବରଦାନୀ ହାତକୁ ମୋର ମସ୍ତକର ଉପରେ ରଖିଦେଲେ। ଆମେ ସମସ୍ତେ ଆମର ଡାହାଣ ହାତର ବରଦାନୀ ହାତକୁ ମସ୍ତକର ଉପରେ ରଖିବା, ଅନୁଭବ କରିବା ସ୍ୱୟଂ ବରଦାତା ବାବାଙ୍କର ଇଏ ହେଉଛି ବରଦାନୀ ହସ୍ତ। ଆଉ ବାବା ମତେ ବରଦାନ ଦେଉଛନ୍ତି, ବଚ୍ଚେ, ସର୍ବଶକ୍ତିମାନ ବାବାଙ୍କର ସବୁ ଶକ୍ତିକୁ ନିଜ ଭିତରେ ଧାରଣ କରି ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ସମୟରେ ସଫଳତାକୁ ପ୍ରାପ୍ତ କରିବା ବାଲା ସଫଳତା ମୂରତ ଭବ, ସଫଳତା ମୂରତ ଭବ, ସଫଳତା ମୂରତ ଭବ। ବାବାଙ୍କର ଏହି ବରଦାନକୁ ମୁଁ ଦିଲର ସହିତ ସ୍ୱୀକାର କରୁଛି ଆଉ ଏତିକିରେ ଅନୁଭବ କରୁଛି, ଯେମିତି ଏଇ ବୃକ୍ଷରୁ ଲାଲ ରଙ୍ଗର ଶକ୍ତିଶାଳୀ କିରଣ ମୋର ସମ୍ପୂର୍ଣ୍ଣ ଚମକିଲା ଫରିସ୍ତା ସ୍ୱରୂପରେ ପ୍ରବେଶ କରିଗଲା। ଆଉ ଯେମିତି ମୁଁ ପରମାତ୍ମାଙ୍କର ଅସୀମ ଶକ୍ତିରେ ଭରପୁର ହୋଇଯାଇଛି। ବାବା ମତେ ଅଷ୍ଟ ଶକ୍ତିରେ ଭରପୁର କରିଦେଇଛନ୍ତି। ଆଉ ଦିଲର ସହିତ ବାବାଙ୍କର ବରଦାନକୁ ସ୍ୱୀକାର କରୁଛି କି ମୁଁ ସଫଳତା ମୂରତ ବନି ଯାଇଛି। ମୋର ହର କାର୍ଯ୍ୟରେ ମୋତେ ସଫଳତା ମିଳୁଛି ଆଉ ସହଜରେ ମୁଁ ମାୟା ଉପରେ ବିଜୟ ପ୍ରାପ୍ତ କରି ମାୟାଜିତ, ଜଗତ ଜିତ ବନିଯାଇଛି। ଏଇଭଳି ମୋର ପ୍ରାଣେଶ୍ୱର ବାବା ମୋତେ ଶ୍ରେଷ୍ଠ ବରଦାନରେ ଭରପୁର କରିଦେଲେ। ଆଉ ଏବେ ମୁଁ ଦେଖୁଛି ପ୍ୟାରେ ବାବା ତାଙ୍କର ଡାହାଣ ହାତର ଅଙ୍ଗୁଳିକୁ ମୋର ଭ୍ରୁକୁଟିର ମଧ୍ୟ ଭାଗକୁ ଟଚ୍ କରିଦେଲେ। ଅନୁଭବ କରିବା ଆଉ ଆମେ ନିଜର ଡାହାଣ ହାତର ଆଙ୍ଗୁଠିକୁ ଭ୍ରୁକୁଟିର ମଧ୍ୟ ଭାଗକୁ ଟଚ୍ କରିବା। ସ୍ୱୟଂ ଭଗବାନ ଆଜି ମୋର ଭ୍ରୁକୁଟିକୁ ଟଚ୍ କରି ମତେ ଚାର୍ଜ କରି ବରଦାନ ଦେଉଛନ୍ତି। ବଚ୍ଚେ, ପବିତ୍ରତାକୁ ନିଜର ବ୍ରତ ବନାଇ ଏହି ବ୍ରାହ୍ମଣ ଜୀବନରେ ସମ୍ପୂର୍ଣ୍ଣ ପବିତ୍ର ରହିବା ବାଲା ପରମ ପବିତ୍ର ଆତ୍ମା ଭବ। ପରମ ପବିତ୍ର ଆତ୍ମା ଭବ। ଆଉ ମୁଁ ଅନୁଭବ କରୁଛି ମୋର ଶରୀରରେ ଯେମିତି ପବିତ୍ରତାର ନାରଙ୍ଗୀ ରଙ୍ଗର କିରଣ, ଅରେଞ୍ଜ କଲରର କିରଣ ପୁରା ଶରୀରରେ ବ୍ୟାପ୍ତ ହୋଇଯାଇଛି। ଆଉ ମୁଁ ଦିଲର ସହିତ ସ୍ୱୀକାର କରୁଛି, ମୁଁ ପରମ ପବିତ୍ର ଆତ୍ମା ବନିଯାଇଛି। ବାବାଜୀ ମୋତେ ତାଙ୍କର ସମ୍ପୂର୍ଣ୍ଣ ପବିତ୍ରତାର କିରଣରେ ଭରପୁର କରିଦେଇଛନ୍ତି। ତାଙ୍କର ଅଙ୍ଗୁଳିକୁ ମୋର ମସ୍ତକକୁ ଟଚ୍ କରି ବାବା ମୋତେ ସମ୍ପୂର୍ଣ୍ଣ ପବିତ୍ର ଆତ୍ମିକ ସ୍ୱରୂପରେ ସ୍ଥିତ କରିଦେଇଛନ୍ତି। ମୁଁ ଅନୁଭବ କରୁଛି ବାବାଙ୍କ ଅଙ୍ଗୁଳିର ସ୍ପର୍ଶରେ ଯେମିତି ମୋର ବୁଦ୍ଧି ସମ୍ପୂର୍ଣ୍ଣ ପବିତ୍ର ଆଉ ସତୋ ପ୍ରଧାନ ବନିଯାଇଛି। ଆଉ ମୋର ପ୍ରତ୍ୟେକ କାର୍ଯ୍ୟରେ, କର୍ମରେ, ବାଣୀରେ, ସୋଚରେ, ଦୃଷ୍ଟିରେ, ବୃତ୍ତିରେ ସମ୍ପୂର୍ଣ୍ଣ ପବିତ୍ରତା ଆସିଯାଇଛି। ଏହି ପବିତ୍ରତା ମୋର ଜୀବନର ଗୋଟିଏ ସୁନ୍ଦର ଅସ୍ତ୍ର ଯେମିତି ବନିଯାଇଛି। ମୁଁ ମୋର ଜୀବନରେ ସମ୍ପୂର୍ଣ୍ଣ ପବିତ୍ରତାକୁ ଧାରଣ କରି ଏହି ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ବଢ଼ି ଚାଲିଛି। ଏଭଳି ବାବା ମୋତେ ସମ୍ପୂର୍ଣ୍ଣ ପବିତ୍ରତାରେ ଭରପୁର କରିଦେଲେ। ଆଉ ଏବେ ବାବା ତାଙ୍କର ବରଦାନୀ ହାତକୁ ମୋର କପାଳ ଉପରେ ରଖିଦେଲେ। ଆମେ ଆମର ହାତକୁ ମାଥା ଉପରେ, କପାଳ ଉପରେ ରଖିବା, ଅନୁଭବ କରିବା ସ୍ୱୟଂ ଭଗବାନଙ୍କର ଏହି ବରଦାନୀ ହାତ ଅଛି। ମତେ ବାବା ବରଦାନ ଦେଉଛନ୍ତି, ବଚ୍ଚେ, ଏହି ବ୍ରାହ୍ମଣ ଜୀବନରେ ଶାନ୍ତିକୁ ନିଜର ଓରିଜିନାଲ ସଂସ୍କାର ବନାଇ ପ୍ରତ୍ୟେକ କର୍ମରେ, ବ୍ୟବହାରରେ, ଚାଲିଚଳନରେ ଏହି ଶାନ୍ତିକୁ ପ୍ରତ୍ୟକ୍ଷ କରିବା ବାଲା ଶାନ୍ତ ସ୍ୱରୂପ ଆତ୍ମା ଭବ, ସମ୍ପୂର୍ଣ୍ଣ ଶାନ୍ତ ଭବ, ଶାନ୍ତିର ଅବତାର ଭବ। ଅନୁଭବ କରୁଛି ବାବାଙ୍କର ପରମ ଶାନ୍ତିର କିରଣ ଘନ ଏହି ଶାନ୍ତିର ନୀଳ ରଙ୍ଗର କିରଣ ମୋର ଫରିସ୍ତାର ଭିତରେ ପ୍ରବାହିତ ହେଉଛି ଆଉ ମୋତେ ସମ୍ପୂର୍ଣ୍ଣ ଶାନ୍ତ ଚିତ ବନାଉଛି। ଶାନ୍ତିର ଏହି ବରଦାନରେ ମୋର ଜୀବନରୁ ସବୁଦିନ ପାଇଁ କ୍ରୋଧ ଆଉ ତାର ଅଂଶ ବଂଶ ଯେମିତି ବିଦାୟ ହେଇଯାଇଛି। ମୁଁ ଦିଲର ସହିତ ସ୍ୱୀକାର କରୁଛି ବାବାଙ୍କର ଏହି ବରଦାନକୁ କି ମୁଁ ସମ୍ପୂର୍ଣ୍ଣ ଶାନ୍ତ ଚିତ ଆତ୍ମା ବନିଯାଇଛି। ଆଉ ବାବା ମୋତେ ବାର ବାର ବରଦାନ ଦେଉଛନ୍ତି, ବଚ୍ଚେ, ଏହି ଶାନ୍ତିକୁ ଜୀବନରେ ଧାରଣ କରି ସମ୍ପୂର୍ଣ୍ଣ କ୍ରୋଧ ମୁକ୍ତ, କ୍ରୋଧର ଅଂଶ ବଂଶ ଉପରେ ବିଜୟ ପ୍ରାପ୍ତ କରିବା ବାଲା ସମ୍ପୂର୍ଣ୍ଣ କ୍ରୋଧ ମୁକ୍ତ। ବାବାଜୀ ମୋର ଭିତରେ ମୋର ଶାନ୍ତିର ଓରିଜିନାଲ ସଂସ୍କାରକୁ ଇମର୍ଜ କରିଦେଇଛନ୍ତି ଆଉ ବାବାଙ୍କର ବରଦାନକୁ ମୁଁ ଦିଲର ସହିତ ଗ୍ରହଣ କରୁଛି ଆଉ ମୋର ପ୍ରତ୍ୟେକ କର୍ମକୁ ଶାନ୍ତିପୂର୍ବକ ସ୍ଥିତିରେ କରୁଅଛି। ମୋର ଜୀବନରୁ ଜଲ୍ଦିବାଜିର ସଂସ୍କାର ସମ୍ପୂର୍ଣ୍ଣ ରୂପରେ ବିଦାୟ ନେଇଯାଇଛି। ଆଉ ମୋର ବ୍ୟବହାରରେ ସମସ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ଶାନ୍ତି, ସମସ୍ତଙ୍କୁ ଏହି ଶାନ୍ତିର ଗହନ ଅନୁଭୂତି ହେଉଛି। ଏଇଭଳି ବାବା ମୋତେ ଶାନ୍ତିରେ ଭରପୁର କରିଦେଲେ। ଆଉ ଏବେ ମୁଁ ଦେଖୁଛି ବାବା ତାଙ୍କର ଦୁଇ ହାତକୁ, ବରଦାନୀ ହାତକୁ ମୋର ଆଖିର ଉପରେ ରଖିଦେଲେ। ଅନୁଭବ କରିବା ବାବାଙ୍କର।
ହାତକୁ ଆମର ଦୁଇ ନେତ୍ର ଉପରେ, ସ୍ୱୟଂ ଭଗବାନଙ୍କର ଏଇ ହେଉଛି ଦୁଇ ନେତ୍ର। ଆଉ ବାବା ମତେ ବରଦାନ ଦେଉଛନ୍ତି, ବଚ୍ଚେ, ସଚ୍ଚା ପରମାତ୍ମା ଜ୍ଞାନକୁ ନିଜର ଜୀବନରେ ଧାରଣ କରି ଏହି ଜୀବନରେ ଅନେକ ବାଧା ବିଘ୍ନରୁ ମୁକ୍ତ ରହିବା ଜ୍ଞାନୀ ତୁ ଆତ୍ମା। ବାବା ମତେ ଜ୍ଞାନ ଘନ ନୀଳ ରଙ୍ଗର କିରଣରେ ଭରପୁର କରିଦେଉଛନ୍ତି। ମୁଁ ଅନୁଭବ କରୁଛି ବାବାଙ୍କର ହାତରୁ ଏହି ଶକ୍ତିଶାଳୀ କିରଣ ମୋର ଆଖିରେ ପ୍ରବାହିତ ହୋଇ ମୋତେ ଯେମିତି ଦିବ୍ୟ ଚକ୍ଷୁ ପ୍ରଦାନ କରୁଛି। ମୋର ଆତ୍ମାରୁ ଅଜ୍ଞାନ ରୂପୀ ଅନ୍ଧକାରକୁ ଦୂର କରି ବାବା ସଚ୍ଚା ଜ୍ଞାନରେ ମୋତେ ଭରପୁର କରିଦେଉଛନ୍ତି ଆଉ ବରଦାନ ଦେଉଛନ୍ତି, ବଚ୍ଚେ, ପରମାତ୍ମା ଜ୍ଞାନର ଅଧିକାରୀ ଭବ, ଜ୍ଞାନୀ ତୁ ଆତ୍ମା ଭବ। ଆଉ ଦିଲର ସହିତ ମୁଁ ସ୍ୱୀକାର କରୁଛି, ମୁଁ ଜ୍ଞାନୀ ତୁ ଆତ୍ମା ବନିଯାଇଛି। ଯେମିତି ଶାସ୍ତ୍ରରେ ଦେଖାଯାଇଛି, ସଞ୍ଜୟଙ୍କୁ ଦିବ୍ୟ ଚକ୍ଷୁର ବରଦାନ ମିଳିଥିଲା, ବାସ୍ତବରେ ବାବା ମତେ ଜ୍ଞାନର ତୃତୀୟ ନେତ୍ର ପ୍ରଦାନ କରିଛନ୍ତି, ଯେଉଁ ଜ୍ଞାନ ଚକ୍ଷୁ ଦ୍ୱାରା ଏହି ଦୁନିଆର ସବୁ ଅଜ୍ଞାନ ଅନ୍ଧକାରକୁ ପାର କରି ସଚ୍ଚାଇକୁ ଜାଣିପାରୁଛି। ମୋର ଜ୍ଞାନ ରୂପୀ ନେତ୍ର ସମ୍ପୂର୍ଣ୍ଣ ଶକ୍ତିଶାଳୀ ବନିଯାଇଛି। ପରମାତ୍ମାଙ୍କର ଜ୍ଞାନକୁ ମୁଁ ପ୍ରତ୍ୟେକ ଦିନ ଶ୍ରବଣ କରି, ଅଧ୍ୟୟନ କରି, ମନନ ଚିନ୍ତନ କରି ତାକୁ ମୋର ଜୀବନରେ ଧାରଣ କରୁଅଛି। ଆଉ ଯାହାଦ୍ୱାରା ଏହି ଜୀବନରୁ ଦ୍ୱିଧା, ଦ୍ୱନ୍ଦ୍ୱ ସବୁକିଛି ସମାପ୍ତ ହୋଇଯାଇଛି। କାହିଁକି ନା ପରମାତ୍ମାଙ୍କର ଶ୍ରେଷ୍ଠ ଜ୍ଞାନ ମୋତେ ମିଳିଯାଇଛି ଆଉ ଏହି ଜ୍ଞାନକୁ ମୋର ଜୀବନରେ ଧାରଣ କରି ମୁଁ ପ୍ରତ୍ୟେକ କ୍ଷେତ୍ରରେ ବିଜୟ ଲାଭ କରୁଛି। ଏଇଭଳି ବାବା ମୋତେ ପରମାତ୍ମା ଜ୍ଞାନରେ ଭରପୁର କରିଦେଲେ। ଏବେ ମୁଁ ଦେଖୁଛି ପ୍ୟାରେ ବାବା ତାଙ୍କର ବରଦାନୀ ହାତକୁ ମୋର ହୃଦୟର ଉପରେ, ଛାତି ଉପରେ ରଖିଦେଲେ। ଛାତି ଉପରେ ଆମେ ହାତକୁ ରଖିଦେବା। ସ୍ୱୟଂ ଭଗବାନ ତାଙ୍କର ବରଦାନୀ ହାତକୁ ମୋର ହୃଦୟର ଉପରେ ରଖି ମୋତେ ବରଦାନ ଦେଉଛନ୍ତି, ବଚ୍ଚେ, ପରମାତ୍ମା ପ୍ୟାରକୁ ନିଜର ଦିଲରେ ସମାଇ ଏହି ଜୀବନରେ ପ୍ରତ୍ୟେକ ସମୟରେ ସେଇ ପରମାତ୍ମାଙ୍କର ପ୍ୟାରରେ ଡୁବି ରହି ସଂସାରର ଦୈହିକ ଆକର୍ଷଣରୁ ମୁକ୍ତ ରହିବା ବାଲା ପରମାତ୍ମା ସ୍ନେହୀ ଭବ, ପରମାତ୍ମା ସ୍ନେହୀ ଭବ, ପରମାତ୍ମା ସ୍ନେହୀ ଭବ। ଆଉ ଅନୁଭବ କରୁଛି ଯେମିତି ମୋର ଫରିସ୍ତା ସ୍ୱରୂପରେ ସବୁଜ ରଙ୍ଗର ପ୍ୟାରର କିରଣ ସମ୍ପୂର୍ଣ୍ଣ ରୂପରେ ପ୍ରବାହିତ ହୋଇଯାଇଛି। ସ୍ୱୟଂ ଭଗବାନ ପ୍ୟାରର ସାଗର ପ୍ରାଣେଶ୍ୱର ବାବା ମୋତେ ପରମାତ୍ମା ସଚ୍ଚା ନିସ୍ୱାର୍ଥ ପ୍ୟାର ଭରପୁର କରିଦେଇଛନ୍ତି। ଯେଉଁ ପ୍ୟାର ସ୍ୱଚ୍ଛ ଅଟେ, ନିର୍ମଳ ଅଟେ, ପବିତ୍ର ଅଟେ, ଯେଉଁ ପ୍ୟାରରେ ଟିକିଏ ମାତ୍ର ହେଲେ ବି ମିଳାବଟ ନାହିଁ, ଯେଉଁ ପ୍ୟାରରେ କୌଣସି ପ୍ରକାରର ଅପେକ୍ଷା ନାହିଁ, ଲେନଦେନର ଭାବ ନାହିଁ, ସେଇଭଳି ସଚ୍ଚା ପ୍ୟାରରେ ବାବା ମୋତେ ଭରପୁର କରିଦେଇଛନ୍ତି। ଆଉ ମୁଁ ଅନୁଭବ କରୁଛି ପରମାତ୍ମାଙ୍କର ସଚ୍ଚା ପ୍ୟାରକୁ। ସେଇ ପ୍ୟାରର ସାଗରର ପ୍ୟାରରେ ଭରପୁର ହୋଇଯାଇଛି। ଆଉ ସଂସାରର କୌଣସି ପ୍ରକାରର ଦୈହିକ ପ୍ୟାର ଆକର୍ଷଣ ମୋତେ ଆକର୍ଷିତ କରିପାରୁନାହିଁ। ନା कोई ବ୍ୟକ୍ତି, ନା कोई ବସ୍ତୁ, कोई ପଦାର୍ଥ ଆଡ଼କୁ ମୁଁ ଆକର୍ଷିତ ହେଉଛି। ଏକଦମ ନିରାଧାର, ସମ୍ପୂର୍ଣ୍ଣ ନ୍ୟାରା ଆଉ ପରମାତ୍ମାଙ୍କର ପ୍ୟାର ସ୍ଥିତିର ଅନୁଭବ କରୁଛି। ପରମାତ୍ମାଙ୍କର ପ୍ୟାର ମୋତେ ସମ୍ପୂର୍ଣ୍ଣ ରୂପରେ ଭରପୁର କରି ଏହି ଜୀବନକୁ କେତେ ଯେ ସହଜ ଆଉ ସରଳ ବନାଇ ଦେଇଛି। ଏଇଭଳି ବାବା ଆଜି ମୋତେ ପରମାତ୍ମା ସ୍ନେହୀ ମାଷ୍ଟର ପ୍ୟାର ସାଗର ବରଦାନ ଭରପୁର କରିଦେଲେ। ଏବେ ବାବା ତାଙ୍କର ଦୁଇ ହାତକୁ ମୋର ଗାଲକୁ ପକଡ଼ି ଧରିଲେ। ଅନୁଭବ କରିବା, ବାବା ତାଙ୍କର ଦୁଇ ହାତରେ ମୋର ଗାଲକୁ ଧରି ମୋର ମୁଖରେ ସ୍ମାଇଲ ଆଣୁଛନ୍ତି ଆଉ ମତେ ବରଦାନ ଦେଉଛନ୍ତି, ବଚ୍ଚେ, ସଦା हंसते रहो, मुस्कुराते रहो। ବଚ୍ଚେ, ଏହି ଜୀବନରେ ସବୁବେଳେ ଖୁସି ଖୁସିରେ ନିଜର ଜୀବନକୁ ବ୍ୟତୀତ କରାଇବା ବାଲା। खुशनुमा, खुश नसीब हो बच्चे, सदा सुखी भव।
ସ୍ୱୟଂ ଭଗବାନ ଆଜି ମୋର ମୁଖରେ ତାଙ୍କର ହାତରେ ହସ ଫୁଟାଇ ଦେଇଛନ୍ତି। ଆଉ ମୁଁ ଅନୁଭବ କରୁଛି ବାବାଙ୍କର ସୁଖର ହଳଦିଆ ରଙ୍ଗର କିରଣ ମୋର ଭିତରେ ପ୍ରବାହିତ ହୋଇ ମୋତେ ଅସୀମ ସୁଖରେ ଭରପୁର କରିଦେଇଛି। किसी ने अपना बना के मुझे मुस्कुराना सिखा दिया। ସ୍ୱୟଂ ଭଗବାନ ମୋର ପ୍ରାଣେଶ୍ୱର, ସେଇ ସୁଖର ସାଗର ବାବା ମୋତେ ଆଜି ସମ୍ପୂର୍ଣ୍ଣ ସୁଖରେ ଭରି ଦେଇଛନ୍ତି ଆଉ ବରଦାନ ଦେଉଛନ୍ତି, ବଚ୍ଚେ, ସଦା ସୁଖୀ, ସଦା ସୁଖୀ, ସଦା ସୁଖୀ। ଆଉ ମୁଁ ଦିଲର ସହିତ ସ୍ୱୀକାର କରୁଛି, ସ୍ୱୟଂ ଭଗବାନ ମୋତେ ଏହି ବରଦାନରେ ଯେଉଁ ଭରପୁର କରିଦେଇଛନ୍ତି, ମୋର ଜୀବନ ସଚମୁଚ ସୁଖରେ ଭରି ଯାଇଛି। ଚାହେ ଜୀବନରେ କେତେ ବି ବାଧା ବିଘ୍ନ ଆସିଛି, ଆସୁଅଛି, କେତେ ହିସାବ କିତାବ ଚୁକ୍ତ ହେଉନା କାହିଁକି, କିନ୍ତୁ ଜୀବନରେ ସମ୍ପୂର୍ଣ୍ଣ ସୁଖ। କାହିଁକି ପାନା ଥାସୋ ପାଲିଆ, ସେଇ ସୁଖର ସାଗର ମୋତେ ମିଳିଯାଇଛି ଆଉ ମୋର ସମ୍ପୂର୍ଣ୍ଣ ଜୀବନ ସୁଖରେ ଭରିଯାଇଛି। ଆଉ ଏବେ ମୁଁ ଅନୁଭବ କରୁଛି ବାବା ତାଙ୍କର ବରଦାନୀ ହାତକୁ ମୋର ପୁରା ମୁହଁରେ ବୁଲାଇ ଦେଉଛନ୍ତି ଆଉ ମୋତେ ଅସୀମ ପ୍ୟାର ଅନୁଭବ କରାଇ ମୋତେ ବରଦାନ ଦେଉଛନ୍ତି, ବଚ୍ଚେ, ତୁମର ନିଜି ସଂସ୍କାର, ଓରିଜିନାଲ ସଂସ୍କାର, ନିଜ ସ୍ୱରୂପ, ଆନନ୍ଦର ସ୍ୱରୂପରେ ସବୁବେଳେ ନିଜକୁ ସ୍ଥିତ କରି ଏହି ଜୀବନରେ, ବ୍ରାହ୍ମଣ ଜୀବନରେ ପରମାନନ୍ଦ ସ୍ଥିତିର ଅନୁଭୂତି କରିବା। ଆନନ୍ଦ ସ୍ୱରୂପ, ଅତୀନ୍ଦ୍ରିୟ ସୁଖର ଅଧିକାରୀ ବାବା। ବାବା କହୁଛନ୍ତି, ବଚ୍ଚେ, ସର୍ବଶ୍ରେଷ୍ଠ ଗୁଣ ହେଉଛି ଏହି ଆନନ୍ଦ, ଅତୀନ୍ଦ୍ରିୟ ସୁଖ। ଏହି ଆନନ୍ଦ ହେଉଛି ତୁମର ନିଜ ସ୍ୱରୂପ। ଆଉ ମୁଁ ଅନୁଭବ କରୁଛି ବାବାଙ୍କ ଠାରୁ ବାଇଗଣୀ ରଙ୍ଗର ଆନନ୍ଦର କିରଣ ମୋର ଭିତରେ ସମ୍ପୂର୍ଣ୍ଣ ରୂପରେ ପ୍ରବାହିତ ହେଉଛି। ମୋର ସ୍ଥିତି ଏକଦମ ଆନନ୍ଦରେ ଭରପୁର, ଯେଉଁ ଆନନ୍ଦର ସ୍ଥିତି ହେଉଛି ଇନ୍ଦ୍ରିୟର ସୁଖ ରୂପରେ। ମୋର ପୁରୁଷାର୍ଥର ସର୍ବଶ୍ରେଷ୍ଠ ଲକ୍ଷ୍ୟ ହେଉଛି ନିଜାନନ୍ଦ ସ୍ୱରୂପକୁ ପ୍ରାପ୍ତ କରିବା, ଯେଉଁଠାରେ କୌଣସି ପ୍ରକାରର ପାଞ୍ଚ ତତ୍ତ୍ୱର ଦୁନିଆର ପଦାର୍ଥ ଆଉ ପ୍ରକୃତି ବିନା ମଧ୍ୟ ମୁଁ ସମ୍ପୂର୍ଣ୍ଣ ସୁଖର ଅନୁଭବ କରିପାରେ। ଇଏ ହେଉଛି ମୋର ସର୍ବୋଚ୍ଚ ଆନନ୍ଦର ସ୍ଥିତି। ଆଉ ଏହି ପରମାନନ୍ଦ ସ୍ଥିତିର ମୁଁ ଅନୁଭବ କରୁଛି।
ଯେଉଁ ସମୟରେ ମନ ଏକଦମ ସର୍ବଶ୍ରେଷ୍ଠ ଉଚ୍ଚ ସ୍ଥିତିରେ ଖୁସିରେ ନାଚୁଥାଏ, ମୁଁ ଅନୁଭବ କରୁଛି ବାବା ମୋତେ ଏଇଭଳି ଆନନ୍ଦରେ ଭରପୁର କରୁଛନ୍ତି, ଯାହାଦ୍ୱାରା ଏହି ଜୀବନର ପ୍ରତ୍ୟେକ କ୍ଷଣ, ପ୍ରତ୍ୟେକ ମୁହୂର୍ତ୍ତ ସେଇ ପରମାତ୍ମାଙ୍କର ସାଥିରେ ରହି ମୁଁ ଅସୀମ ଆନନ୍ଦର ଅନୁଭବ କରୁଛି। ସେଇ ଆନନ୍ଦର ପ୍ରଦାତା ନିରନ୍ତର ମୋର ସାଥିରେ ରହି ଏହି ଆନନ୍ଦର ମୋତେ ଅନୁଭୂତି କରାଉଛନ୍ତି। ଏଇଭଳି ମୋର ବରଦାତା ବାବା ଆଜି ମୋତେ ଅଲଗା ଅଲଗା ବରଦାନ ଦ୍ୱାରା ସାତ ଗୁଣରେ ସମ୍ପୂର୍ଣ୍ଣ ରୂପରେ ଭରପୁର କରିଦେଲେ। ସତରେ ମୁଁ ଆତ୍ମା କେତେ ଯେ ଭାଗ୍ୟବାନ ଅଟେ। କେତେ ଯେ ମହାନ ଅଟେ, କେତେ ଯେ ଶ୍ରେଷ୍ଠ ଅଟେ। ସ୍ୱୟଂ ଭଗବାନ ବରଦାନରେ ଯାହାକୁ ଭରପୁର କରି ତାର ଜୀବନକୁ ଏତେ ସହଜ ଆଉ ସରଳ ବନାଇଛନ୍ତି, ମୁଁ ସେଇ ପରମ ପଦ୍ମା ପଦମ ଭାଗ୍ୟଶାଳୀ ଆତ୍ମା। ଏଭଳି ବାବା ମୋତେ ଆଜି ସବୁ ବରଦାନରେ ଭରପୁର କରିଦେଲେ। ମୁଁ ଦିଲର ସହିତ ବାବାଙ୍କର ସବୁ ବରଦାନକୁ ସ୍ୱୀକାର କରିଛି। ବାବା କହୁଛନ୍ତି, ଅଛି ନିଜର ଜୀବନରେ ଏହି ସବୁ ବରଦାନକୁ ୟାଦ କରି ୟାକୁ କାର୍ଯ୍ୟରେ ଲଗାଇ ଫଳୀଭୂତ କର। ଏଇଭଳି ବାବା ମୋତେ ସମ୍ପୂର୍ଣ୍ଣ ରୂପରେ ଭରପୁର କରିଦେଲେ। ସ୍ୱୟଂ ପରମାତ୍ମାଙ୍କର ବରଦାତା ବାବାଙ୍କର ବରଦାନରେ ଭରପୁର ହୋଇ ମୁଁ ମୋର ପ୍ରାଣେଶ୍ୱର ବାବାଙ୍କୁ ଦିଲର ସହିତ ଧନ୍ୟବାଦ କରୁଛି। ବାବାଙ୍କର ଦୁଇ ହାତକୁ ମୋର ହାତରେ ଜାବୁଡ଼ି ଧରି ବହୁତ ପ୍ୟାର ସହିତ ବାବାଙ୍କ ଦିଲର ଭାବନା ବ୍ୟକ୍ତ କରୁଛି। ବାବା, ଆପଣଙ୍କୁ ପଦମ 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 ଗୁଣା ଶୁକ୍ରିୟା ବାବା। ସତରେ କେତେ ସୁନ୍ଦର ପାଳନା ଆପଣ ମୋତେ ଦେଉଛନ୍ତି। ଯେଉଁ ସମୟରେ ସଂସାରର ସବୁ ଆତ୍ମାମାନେ ଶୋଇଛନ୍ତି, ଆପଣ ମୋତେ ଧୀରେ ସେ ଉଠାଇ ଆପଣଙ୍କର ସବୁ ବରଦାନରେ ମୋତେ ଭରପୁର କରିଦେଲେ। ବାବା, ଆପଣଙ୍କୁ ତେହ ଦିଲର ସହିତ ଶୁକ୍ରିୟା ବାବା, ପଦମ ପଦମ ଗୁଣା ଶୁକ୍ରିୟା। ବାସ୍ତବରେ ବାବା, এই ଶୁକ୍ରିୟା ଧନ୍ୟବାଦ ଶବ୍ଦ ବି ବହୁତ ଛୋଟ ଲାଗେ। ଯାହା କିଛି ଆପଣ ମୋତେ ଦେଇଛନ୍ତି, ତାହା ଆଗରେ ଏଇ ଶବ୍ଦ ବି କିଛି ନୁହେଁ। ବାସ୍ ବାବା, ସଙ୍ଗମର ପ୍ରତ୍ୟେକ କ୍ଷଣ, ପ୍ରତ୍ୟେକ ମୁହୂର୍ତ୍ତ ଏହିଭଳି ଆପଣଙ୍କର ସାଥିରେ ବିତୁ, ଆପଣଙ୍କର ଏହି ବରଦାନରେ ଏହି ଜୀବନ ଏମିତି ବିତି ଅନେକ ଆତ୍ମାଙ୍କର କଲ୍ୟାଣର କାର୍ଯ୍ୟରେ ନିୟୋଜିତ ହେଉ। ବାବା, ମୋର ଆତ୍ମାର ବାସ ଏହି ଗୋଟିଏ ସଂକଳ୍ପ। ଧନ୍ୟବାଦ ବାବା ଆପଣଙ୍କୁ, ପଦମ ପଦମ ଗୁଣା ଧନ୍ୟବାଦ। ବାବା ମିଠି ମିଠି ମୁସ୍କୁରାଇ କହୁଛନ୍ତି, ଯାଅ ବଚ୍ଚେ, ବାବା ସଦା ତୁମର ସାଥିରେ ଅଛି। କେବଳ ଦିଲର ସହିତ ମେରା ବାବାକୁ। ଆଉ ଏବେ ବାବାଙ୍କ ଠାରୁ ଛୁଟି ନେଇ ମୁଁ ଗୋଟିଏ ସେକେଣ୍ଡରେ ଆସି ପହଞ୍ଚିଗଲି ବିଶ୍ୱର ଗ୍ଲୋବ ଉପରେ। ସ୍ୱୟଂ ପରମାତ୍ମା ଆଜି ଯେଉଁ ମୋତେ ବରଦାନରେ ଭରପୁର କରିଛନ୍ତି, ସେଇ ସବୁ ବରଦାନକୁ, ସେଇ ସାତ ଗୁଣକୁ ଆଉ ଷଷ୍ଠ ଶକ୍ତିକୁ ମୁଁ ବିଶ୍ୱର ଗ୍ଲୋବ ଉପରେ ପ୍ରବାହିତ କରି ସଂସାରର ସବୁ ଆତ୍ମାମାନଙ୍କର କଲ୍ୟାଣ କରୁଛି। ପରମାତ୍ମାଙ୍କର ବରଦାନରେ ସମସ୍ତଙ୍କୁ ଭରପୁର କରୁଛି, ଯେଉଁ ବରଦାନକୁ ପାଇ ସମସ୍ତେ ବହୁତ ଖୁସି ହେଉଛନ୍ତି ଆଉ ସମସ୍ତଙ୍କର ଜୀବନରୁ ଯେମିତି ଦୁଃଖ, ଅଶାନ୍ତି, ଭୟ, ଚିନ୍ତା, ନିରାଶା, କଷ୍ଟ, ପୀଡ଼ା ସବୁ ଦୂର ହୋଇଯାଇଛି ଆଉ ସମସ୍ତେ ଖୁସି ଖୁସିରେ, ଆନନ୍ଦରେ, ସ୍ନେହ ପ୍ୟାର ସହିତ ନିଜର ଜୀବନକୁ ବ୍ୟତୀତ କରୁଛନ୍ତି। ଏଇଭଳି ସଂସାରର ସବୁ ଆତ୍ମାକୁ ଭରପୁର କରି ଆସି ପହଞ୍ଚିଗଲି ସାକାର ବତନରେ ଆଉ ମୋ ସାକାର ଶରୀରରେ ପ୍ରବେଶ କରି ମୁଁ ନିଜକୁ ଅନୁଭବ କରୁଛି ଲୌକିକ ପରିବାରର ଏହି ସେବା ସ୍ଥାନରେ, ଯେଉଁଠାରେ ବାବା ମୋତେ ନିମିତ୍ତ ବନାଇଛନ୍ତି। ଏହି ଘରର, ଏହି ପରିବାରର ମୁଁ ହେଉଛି ନିମିତ୍ତ ଆତ୍ମା, ଯାହାଙ୍କୁ ବାବା ସମ୍ପୂର୍ଣ୍ଣ ବରଦାନରେ ଭରପୁର କରିଦେଇଛନ୍ତି। ଆଉ ଏହି ବରଦାନକୁ ମୁଁ ଏହି ପରିବାରର ସମସ୍ତ ଆତ୍ମାମାନଙ୍କୁ ପ୍ରଦାନ କରୁଛି। ସମସ୍ତଙ୍କୁ ଈଶ୍ୱରୀୟ ବରଦାନରେ ଭରପୁର କରୁଛି, ତାକି ଏହି ସବୁ ଆତ୍ମାମାନଙ୍କର ଜୀବନରୁ ସମସ୍ତ ପ୍ରକାରର ମାୟାର ଛାୟା ହଟିଯାଇଛି, ତାଙ୍କର ଜୀବନରୁ ଦୁଃଖ କଷ୍ଟ ସବୁ ସମାପ୍ତ ହୋଇଯାଇଛି। चाहे शारीरिक, चाहे मानसिक बीमारी, चाहे आर्थिक परिस्थितियां, चाहे ଅନ୍ୟ ଆତ୍ମାର ପ୍ରଭାବ, ସବୁ କିଛି ହରଣ ହୋଇଯାଇଛି ଆଉ ସମସ୍ତେ ଖୁସି ଖୁସିରେ ନିଜର ଜୀବନକୁ ବ୍ୟତୀତ କରି ପରମାତ୍ମାଙ୍କର କାର୍ଯ୍ୟରେ ସହଯୋଗୀ ବନୁଛନ୍ତି। ଏହି ସହଯୋଗରୁ ଧୀରେ ଧୀରେ ସେମାନେ ସହଜ ଯୋଗୀ ବନିଯାଉଛନ୍ତି। ଏଇଭଳି ଶ୍ରେଷ୍ଠ ଭାବନା ଓ ଶୁଭକାମନାର ସହିତ ପରିବାରର ସବୁ ଆତ୍ମାମାନଙ୍କୁ ବାବାଙ୍କ ଠାରୁ ପାଇଥିବା ବରଦାନରେ ଭରପୁର କରୁଛି। ଏହି ବରଦାନରେ ଭରପୁର ଆତ୍ମା ମୁଁ ଭ୍ରୁକୁଟିର ମଧ୍ୟ ଭାଗରେ ବସି ଚମକୁଅଛି ଆଉ ଏ କିରଣକୁ ଚାରିଆଡ଼େ ପ୍ରବାହିତ କରୁଛି। ଓମ୍ ଶାନ୍ତି।